ଦର୍ଶକମାନକେ ପ୍ରଥମେ ତ ଜୟ ଶ୍ରୀରାମ। ଏ ଆମର ଯେନ୍ ମନୋରଞ୍ଜନ ୱିଥ୍ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଗୋଟେ ଅତିଥିକେ ଡାକିଛୁ, ଆପଣମାନେ ଜାଣିଥିବେ, ଦେଖୁଛନ୍ ଭିଡ଼ିଓ। ତ ଆଜିର ଅତିଥି ଜଣେ ଏନ୍ତା ଗୋଟେ କଳାକାର ଅନ୍, ଗୋଟେ ସମର୍ପିତ କଳାକାର ବି କୁହାଯାଇ ପାରବା। ସେ କି ନାଟକ ହଉ, ଗାଁର ପୂଜା ହଉ, ଆଉ କୌଣସି ଜିନିଷ ବି ହଉ, କୀର୍ତ୍ତନ ହଉ, ଯାହା ବି ହଉ, ମାନେ ସମର୍ପଣ ଭାବରେ ଏକା ସେ ସବୁ ଜିନିଷ କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ ଯାହା ବି ଦଉଥିଲେ ସବୁ ନେଇ ଆସୁଥିଲେ। ତ ତାଙ୍କର ନାଁ ହେଉଛି ଶ୍ରୀଯୁକ୍ତ କାମଦେବ ସାହୁ। ତାଙ୍କୁ ବର୍ତ୍ତମାନ 65 ବର୍ଷ ହେଇଗଲାନ। ତ ଆସୁନ୍, ଆଜି ତାଙ୍କୁ ଆମର ଏଇ ମନୋରଞ୍ଜନ ୱିଥ୍ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲର ଜନନୀ ଜନ୍ମଭୂମିଶ୍ଚ କାର୍ଯ୍ୟକ୍ରମରେ ପ୍ରଥମେ ସ୍ୱାଗତ କର୍ମା। ସ୍ୱାଗତ କରୁଛୁ ଆଜ୍ଞା ଆମର ଏଇ ଚ୍ୟାନେଲ।
ନମସ୍ତେ। ନମସ୍ତେ।
ତ ଆଜ୍ଞା, ମଝିରେ ଆପଣଙ୍କର ଦେହ ବହୁତ ଅସୁସ୍ଥ ଥିଲା।
ବହୁତ। ହଁ।
ତ ଆ ସତ୍ତ୍ୱେ ମଧ୍ୟ ଆଜି ଯେନ୍ ଆମର ଏଇ ଚ୍ୟାନେଲକେ ଆପଣ ଗୋଟେ ସମୟ ଦଉଛନ୍, ଏଇଟା ବହୁତ ଆପଣଙ୍କୁ ଆମେ କୃତଜ୍ଞତା ଭଗବାନଙ୍କର ଆଶୀର୍ବାଦ।
ହଁ। ହଁ, ସେଟା ଭଗବାନଙ୍କର ଆଶୀର୍ବାଦ। ଆଶୀର୍ବାଦ।
ତ ଆପଣ କେନ୍ ବର୍ଷରୁ ଇ ଆମର ଧନାମୁଣ୍ଡାର ଶ୍ରୀରାମ ଲୀଳା ନାଟକରେ ଯୋଡ଼ିଥିଲେ ଏବଂ କାହାକେ ପ୍ରେରଣା ଭାବିଲେ କି ଉତ୍ସ ଭାବିଲେ ଆର୍ କେନ୍ତା ହିସାବରେ ଆପଣ ପ୍ରଥମ ଶ୍ରୀରାମ ଲୀଳା ନାଟକରେ ଯୋଗଦାନ କରିଥିଲେ, ସେ ତାର ବିଷୟରେ ଟିକେ କହୁନ୍।
ମୁଇଁ ପଶବାରଟା 71ରୁ ପଶଲି। ମୁଇଁ ବିକ୍ରମ ଭୋଇ ଆର୍ ଶରତ ମିଶ୍ର, ଆମେ ସାନ ସାନ ଥିଲୁ। ଆରୁ ନୀଲାମ୍ବର ଭୋଇ ବୋଲିକରି ଜଣେ ଥିଲେ ଆମର ଏନ ବଡ଼ କଳାକାର। ସେ ଆମକୁ ରିହର୍ସାଲ କରାଲେ। ରିହର୍ସାଲ କରି ଆମକୁ ରାମଲୀଳାରେ ବସାଲେ। ଆମେ ବାହାରିଲୁ ପହିଲା ଗଣନାଥ।
ଆଚ୍ଛା, ଗଣନାଥ।
ଗଣନାଥ ବାହାରିଲୁ। ସାନ ସାନ ଥିଲୁ ଆରୁ ଗଣନାଥ ବାହାରିଲୁ। 5-7 ବର୍ଷ ବାହାରି ମୁଁ ଗଣନାଥ। ତାର ପରେ ପରେ ମୁଇଁ ତେତକେ ବିକ୍ରମ ନି ବାହାରିନ, ଶରତ ଆର୍ ମୁଇଁ ତେତକେ ସଖୀ ବାହାରିଲୁ। 78 ସାଲେ ମୁଇଁ ଅଙ୍ଗଦ ବାହାରିଲି।
ଆଚ୍ଛା, ପ୍ରଥମ ଆପଣ ଅଙ୍ଗଦ।
ଅଙ୍ଗଦ ବାହାରିଲି।
ମୁଖ୍ୟ ଭୂମିକା ହିସାବରେ ଆପଣ ଅଙ୍ଗଦରେ।
ଭୂମିକା ହିସାବରେ ଅଙ୍ଗଦ ବାହାରିଲି। ହଏ। ଯେ ସେଟା ମତେ ଆନନ୍ଦ ଚନ୍ଦ୍ର ଭୋଇ ଟ୍ରେନିଂ ଦେଇଥିଲେ ଆର୍ ପ୍ରହ୍ଲାଦ ସାର୍ ହଁ ଦେଇଥିଲେ। ତେଣୁ ମୁଇଁ ଟ୍ରେନିଂ ଯେନ୍ତା ପାଇଗଲି, ମୁଁ ଅଙ୍ଗଦ ବାହାରିଲି। ଅଙ୍ଗଦ ବାହାରିଲି ଯେ ସିଧା 96 ତକ୍।
ଆଚ୍ଛା ଆଚ୍ଛା
96 ତକ୍ ଅଙ୍ଗଦ ବାହାରିଲି। ତାର ଭିତରେ 88 ସାଲେ ମୁଇଁ ବିଶ୍ୱାମିତ୍ର ପାଠ ଯେତେବେଳେ ଏଇଟା ହେଲା, ସେ କଳାକାନୁ ଥାନାପତି ଟିକେ ନି ପାରିଲେ। ମତେ ବିଶ୍ୱାମିତ୍ର ପାଠ କର ବୋଇଲେ 88 ସାଲେ। 88 ସାଲୁ 96 ତକ୍ ମୁଇଁ ବିଶ୍ୱାମିତ୍ର ବାହାରିଲି।
ଭୂମିକାରେ ଅଭିନୟ କଲେ।
ଅଭିନୟ କଲି। 96 ଗଲା, 97 ସାଲେ ଦେଖତେ ହନୁମାନ ବାହାରିଲି।
ଆଚ୍ଛା, ଅଙ୍ଗଦ ରୂପେ 97ରେ ଆପଣ ହନୁମାନ ବାହାରିଲେ।
ହନୁମାନ ବାହାରିଲି।
ହଁ ହଁ
ହନୁମାନ ବାହାରିଲି। ଆରୁ ହନୁମାନ ବାହାରି କରି ଇଟା 2019 ତକ୍ ମୁଇଁ ବାହାରିଲି।
ଆଚ୍ଛା ଆଚ୍ଛା ହଁ, 2019 ପରେ ତ ଆମର କରୋନାର 2 ବର୍ଷ ହେଇଗଲା, ହଁ।
ତାରପରେ କରୋନାର ଇଟା ହେଇଗଲା। ବ୍ଲକ୍ ହେଇଗଲା ଯେନ୍ତା କି ନାଟ ବନ୍ଦ ହେଇଗଲା।
ହଁ ହଁ
ନାଟ ବନ୍ଦ ହେଇଗଲା ଯେନ୍ତା କି ନି ଆରୁ ଏଟା କରିନ ମୁଇଁ ତେକେ ଅପାରୁ ହେଇଗଲି, ଏଇଟା ବେମାର ପଡ଼ିଗଲି।
ହଁ, ଶାରୀରିକ ଆପଣଙ୍କର ସମସ୍ୟା ଯେନ୍ ଆସିଲା, ତା ଲାଗି ଟିକେ ଆପଣ ବିଚ୍ୟୁତି କୁହାଯିବା।
ଶାରୀରିକ। ହଏ।
ଆପଣ ଛାଡ଼ି ନେଇତେ ବିଚ୍ୟୁତି କୁହାଯିବା।
ବିଚ୍ୟୁତି।
ଶାରୀରିକ ସମସ୍ୟା ଯୋଗୁଁ।
ସମସ୍ୟା।
ନହେଲେ ଇଚ୍ଛାଟା ଏବେ ମଧ୍ୟ ଅଛି ଯେ ଶ୍ରୀରାମ ଲୀଳା ନାଟକରେ କିଛି ନା କିଛି ଗୋଟେ କର୍ମା।
ମଧ୍ୟ ଅଛି। ବହୁତ ବହୁତ ବହୁତ।
ଶିଶୁ କଳାକାରରୁ ସେ ଆରମ୍ଭ କରିକିରି ଧୀରେ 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 ତାଙ୍କର ଯେନ୍ମାନେ ସିନିୟର ଅଛନ୍ ତାଙ୍କର ଆଶୀର୍ବାଦରୁ ଏବଂ ଭଗବାନ ଶ୍ରୀରାମଙ୍କର ମଧ୍ୟ ଆଶୀର୍ବାଦରୁ ଦିନେ ଦିନକେ ସେ ମୁଖ୍ୟ ଭୂମିକାକୁ ଆସିଲେ। ପ୍ରଥମେ ତ ଗଣନାଥରେ କଲେ, ତାପରେ ଧୀରେ ଧୀରେ ଅଙ୍ଗଦ ବାହାରିଲେ। ଅଙ୍ଗଦ କିଛି ବର୍ଷ ବାହାରି ସାରିଲା ପରେ ସେ ବିଶ୍ୱାମିତ୍ର, ବିଶ୍ୱାମିତ୍ର ପରେ ପରେ ହନୁମାନ। ବହୁତ ଦୀର୍ଘ ଦିନ ଧରିକିରି ସେ ଅଭିନୟ କରି ଆସିছে ଏବଂ ସେଇ ହନୁମାନ ରୋଲଟା ଆମେ ମଧ୍ୟ ଦେଖିଛୁ, ବହୁତ ସନ୍ତୁଷ୍ଟି ଲାଗ୍ସି, ବହୁତ ଖୁସି ଲାଗ୍ସି। ତ ଇନ ଆଜ୍ଞାକେ ଫେର ପଚରାମା ଯେ ଆଜ୍ଞା, ଆପଣ ଯେତେବେଳେ ଅଙ୍ଗଦ ବାହାରିଲେ, ସେ ଅଙ୍ଗଦ ବାହାରବାର ଗୋଟେ ଅନୁଭୂତି କହୁନ୍ ଆର୍ ତାର କିଛି କିଛି ଗୀତ ପଦେ ଯଦି ହେତା, ସେ ଜିନିଷଟା ଆମ ଦର୍ଶକ ମାନେ ଶୁଣବାର ଲାଗି ବହୁତ ଆଗ୍ରହ କରୁଛନ୍।
ଠିକ ଅଛି। ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଯସ୍ୟାଦି ଲକ୍ଷ୍ମଣଂ ମଧ୍ୟଦେଶେ।
କହେ ବାଳି ସୁତ ଶୁଣ ଦଶ ମାଥ, ତୁ ମତେ ଚିହ୍ନିବୁ କାହିଁରେ? ଯେଉଁ ବାଳି ତୋତେ କାଖେ ଜାକିଥିଲା, ତା ସୁତ ଅଙ୍ଗଦ ମହିରେ, ମନେ ନାହିଁ କି ତୋର? ଏବେ ପାଶୋରିଲୁ ଦଶ ଶିରରେ, ମନେ ନାହିଁ କି ତୋର?
ଆଜ୍ଞା, ଅଙ୍ଗଦ ଗୀତଟା ବହୁତ ହୃଦୟ ସ୍ପର୍ଶୀ ଲାଗଲା।
ହଁ, ବହୁତ।
ତ ଆଜ୍ଞା, ଏଇନା ଗୋଟେ ଜିନିଷଟେ ପଚରାବା ଲାଗି ମୁଇଁ ଆପଣଙ୍କୁ ଚାହୁଁଛି। ଯେତେବେଳେ ଆପଣ ଅଙ୍ଗଦ ଭୂମିକାରେ ଅଭିନୟ କରୁଥିଲେ, ସେ ଟାଇମରେ ଆପଣଙ୍କର ସାଙ୍ଗେ କିଏ କିଏ ସହ କଳାକାର ମାନେ ଥିଲେ?
ଆମର ସହକଳାକାର ଥିଲେ, ଶ୍ରୀରାମ ବାହାରୁଥିଲେ ପ୍ରେମଚାନ୍ଦ ଭୋଇ।
ବୁଲୁ ଆଜ୍ଞା।
ବୁଲୁ ଆଜ୍ଞା।
ବହୁତ ପରିଚିତ।
ହଁ। ଆରୁ ଶ୍ରୀରାମ ସେନାପତି, ସେ ଲକ୍ଷ୍ମଣ ବାହାରୁଥିଲେ। ଆର୍ ହନୁମାନ ବାହାରୁଥିଲେ ରମେଶ ଚନ୍ଦ୍ର ଭୋଇ।
ହଁ ହଁ
ହେଁ। ମୁଇଁ ବାହାରୁଥିଲି ଅଙ୍ଗଦ। ଆରୁ ସୁଗ୍ରୀବ ବାହାରୁଥିଲେ ନେତ୍ରାନନ୍ଦ ବାରିକ।
ନେତ୍ରାନନ୍ଦ ବାରିକ।
ବାରିକ। ଆରୁ ରାବଣ ବାହାରୁଥିଲେ କିଶୋର ଚନ୍ଦ୍ର ଭୋଇ।
କିଶୋର ଆଜ୍ଞା ବାହାରୁଥିଲେ।
ବେଶ।
ହଁ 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 ତ ସେତ୍କି ସମୟରେ ଯେନ୍ ଯେନ୍ ମାନେ ଆପଣଙ୍କର ସାଙ୍ଗେ ବାହାରୁଥିଲେ, ତ ଏନ୍ତା କେନ୍ କଳାକାର ଅଛନ୍ କି ଯେ ତାଙ୍କର ସାଙ୍ଗେ ବାହାରବାର ଲାଗି କି ତାଙ୍କର ସାଙ୍ଗେ ମାନେ ଅଭିନୟ କରବାର ଲାଗି ବହୁତ ପସନ୍ଦ ଲାଗୁଥିଲା, ଏନ୍ତା କିଏ ଅଛନ୍?
ଏଇଟା ମୁଇଁ ଅଙ୍ଗଦ ବାହାରୁଥିଲି। ସେତିକି ସମୟରେ। କେତନି କେତେ ବହୁତ ପ୍ରେମରେ ଥିଲୁ ସମସ୍ତେ।
ଆଚ୍ଛା ଆଚ୍ଛା
ଆର୍ କେତନି କେତେ ସେ ଡାଇରେକ୍ଟର ମାନେ ଥିଲେ ଆନନ୍ଦ ଚନ୍ଦ୍ର ଭୋଇ। ଡାଇରେକ୍ଟର ଥିଲେ।
ହଁ, ସେ ତ ଗାହକ ମଧ୍ୟ ବହୁତ ଦିନ ତକ
ଗାହକ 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 ଥିଲେ। ଆର୍ ଗୋଟେ ଡାଇରେକ୍ଟର ଥିଲେ, ବଡ଼ ଡାଇରେକ୍ଟର ଥିଲେ ପ୍ରହ୍ଲାଦ ସାହୁ।
ଆଚ୍ଛା ଆଚ୍ଛା
ଆର୍ ଗୋଟେ ବାଦ୍ୟକାର ଆନନ୍ଦ ଚନ୍ଦ୍ର ବାରିକ ଥିଲେ।
ବାଦ୍ୟକାର।
ବାଦ୍ୟକାର। ଯିଏ ଯେତେ ଗାଲି ଲାଗୁ, ଜାଣା କରୁ, ଜାଣା ହଉ, ରାମଲୀଳା ଆସିଗଲା, ସମସ୍ତେ ଏକ।
ସମସ୍ତେ ଏକ। ହଁ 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 ହଁ, ଆପଣ ଅଙ୍ଗଦ ବାହାରି ସାରିଲା ପରେ କହିଲେ ଯେ ବିଶ୍ୱାମିତ୍ର କିଛି ବର୍ଷ ତ ବିଶ୍ୱାମିତ୍ରର ମୋର ଗୋଟେ ଜିନିଷଟେ ସୋର ପଡୁଛି, ଯେତେବେଳେ ଶ୍ରୀରାମ ଭଗବାନ ଏବଂ ଲକ୍ଷ୍ମଣକୁ ସାଙ୍ଗରେ ନେଇକିରି ଗଙ୍ଗା ତୀରରେ ଯେତେବେଳେ ଅଛନ୍, ସେଟା ଗୋଟେ ଗୀତଟେ ଅଛି।
ହଁ, ସମସ୍ତେ ଏକ। ବିଶ୍ୱାମିତ୍ର, ହଁ। ଅଛନ୍। ଅଲ୍ୟା।
ଟିକେ ସେ ଗୀତରୁ ପଦେ ଦୁଇ ପଦ ଗାଉଁ।
ହଁ। ମୁନି ବୋଲନ୍ତି ଶ୍ରୀରାମ ହେ, ଏଟି ସାଗର ସଙ୍ଗମ, ଚତୁର୍ଦଶ ଲୋକେ ବିଖ୍ୟାତ ହୋଇଛି, ପତିତ ପାବନୀ ନାମ ହେ, ମୁନି ବୋଲେ ଗଙ୍ଗା ନାମ, ମୁନି ବୋଲେ ଗଙ୍ଗା ନାମ। ସଗର ନାମେ ରାଜନ ହେ, 60 ସହସ୍ର ନନ୍ଦନ, ଦହନ କରୁଥିଲେ ତାଙ୍କୁ କପିଳ, ନୟନରୁ ହୁତାସନ ହେ, ମୁନି ବୋଲେ ଗଙ୍ଗା ନାମ, ମୁନି ବୋଲେ ଗଙ୍ଗା ନାମ।
ବର୍ତ୍ତମାନ ତ ଆଜ୍ଞା ଠାନୁ ଆମେ ଶୁଣଲା ବିଶ୍ୱାମିତ୍ର ଯେତେବେଳେ ଅଭିନୟ କରୁଥିଲେ ସେଥିରୁ ଗୀତ ପଦେ ଦୁଇ ପଦ ଶୁଣାଲେ। ମୋର ମନେ ପଡୁଛି, ଆଜ୍ଞା ଯେତେବେଳେ ପାଲିଆରେ ବସୁଥିଲେ, ଏକଲା ବି ଯଦି ବସିଥିବେ ତ ତାଙ୍କର ଟୋନଟା ସଫିସିଏଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ 5 ଲୋକ, 7 ଲୋକ, 8 ଲୋକ ବସିଲେ ବି ଆମେ ହେତ୍କି ହାଇ ରେଞ୍ଜରେ ନେଇ କରିପାରବା। ଆପଣ ଯେତେବେଳେ ସେଇ ଶ୍ରୀରାମଲୀଳା ନାଟକରେ ବାହାରୁଥିଲେ, ତ ଆପଣଙ୍କର ସିନିୟର ମାନଙ୍କର ସାଙ୍ଗେ କେନ୍ତା ମନୋଭାବ ଥିଲା?
ବହୁତ ବହୁତ ଥିଲା, କେତନି କେତେ। ଇନ ଥିଲେ ଆମର ସିନିୟର ମାନେ ଥିଲେ, ଆମର ସାଙ୍ଗେ ବହୁତ ସହଯୋଗ କରିଛନ୍ ସୌରୀ ବନ୍ଧୁ ସାହୁ। ସେ ଗଲେନ।
ସ୍ୱର୍ଗତ ହେଇଗଲେ।
ହଏ, ଗଲେନ। ସେ ବହୁତ ସେ କଳାକାରଟେ ବି ଆନ୍। ତାଙ୍କର ସେମାନେ ବାହାରୁଥିଲେ, ମନ୍ଥରା ବାହାରୁଥିଲେ। ମନ୍ଥରା ପାର୍ଟିରେ ତାଙ୍କର ରେକର୍ଡ ଆରୁ ପାଲିଆରେ ବି ତାଙ୍କର କେତନି କେତେ ରେକର୍ଡ। ସେମାନେ ବଂଶୀ ବାଦନ କରିକିରି ବହୁତ ବଢ଼ିଆ ପାଲିଆ ଧରୁଥିଲେ ଆର୍ ଆମକୁ ମାନଙ୍କୁ ସହଯୋଗ କରୁଥିଲେ।
ପରିବାରର ହେଲା କି ଘରର କେନ୍ତା ସପୋର୍ଟ ଥିଲା?
କେତନି କେତେ ମୁଇଁ ଯେତେବେଳେ ନିକେ, ମୁଇଁ ତ ଛୁଆ ବେଲୁ ଚାଷୀ ହେ। ଚାଷ କରୁଥିଲି। ଚାଷ କରିକରି ଆସିଲା ବେଲକେ ମୋର୍ ବାପା ବୋଲୁଥିଲେ, "ବାବୁରେ, ତୁଇ ଆଗଲି ଯା ରାମଲୀଳା ଠାନେ, ରାମଲୀଳା ନିକେ ଯା, ତାହେଲେ ତୁଇ ମୁଡ଼ିଆ ମୁଡ଼ି ମାରିକରି ଆସିବୁ, ତେନେ ଯାଇ ଖାନା ପିନା କରବୁ।" ମୁଇଁ ତ ଜୋରୁ ଗାଧିକରି ଆସେ, ଆମର ନଦୀ ଜମି ହେ, ଗାଧିକରି ଆସେ। ଆସେ କି ଯେନ୍ତା ମୁଇଁ ପାଲ୍ଟି ପୁଲ୍ଟା କରି ଯାଏ, ଆଗଲି ମୁଡ଼ିଆଟେ ମାରେ ଥାଏ। ସେତ୍କି ଆସିଲେ ଯାଇକି ରୁଟି ରୁଟା ଦୁଇ ପଟ ଗୁରସ୍ ଗୁରସା ଟିକେ ଖାଏ ଆର୍ ଯାଏ ଆରୁ ରାମଲୀଳା ଠାନେ ମେସେଁ। ରାମଲୀଳା ପାଲିଆ ଧରେ। କେନ୍ ଦିନ ମୋର୍ ପାର୍ଟ ନେଇ ଥିଲେ ଆର୍ ପାର୍ଟ ଥିଲେ ପାର୍ଟ ବାହାରେ।
ସେତ୍କି ସମୟାକେ ଆମର ବାଞ୍ଛାନିଧି ସାହୁ ବୋଲିକିରି ଗୋଟେ ଆମର ଇନ ବୟୋଜ୍ୟେଷ୍ଠ ଗୋଟେ କଳାକାର ଥିଲା।
ଆଜ୍ଞା ଆଜ୍ଞା ବୁଢ଼ା ନାଁଟା ପରିଚିତ ଅଛି।
ତାହାକେ ଦୂତ ବୁଢ଼ା, ଦୂତ ବୁଢ଼ା ବୋଲୁ। ପରିଚିତ। ସେ ବେଲବୁଡୁ ମାଡ଼ି ବସିଥାନ ପାଲିଆ ଧରବାର୍ ଲାଗି।
ହଁ ହଁ
ହଁ, ଆମେ ତ ତାଙ୍କର ପାଟ ନି ଦେଖି, କିନ୍ତୁ ତାଙ୍କର ପାଲିଆ ଧରବାର ମୁଇଁ ଦେଖିଛେଁ। ବହୁତ ବଢିଆ ଉତ୍ସାହୀ ସେ।
ତ ସେ ଟାଇମରେ ମତେ ଯାହା ଲାଗୁଛେ, ଆପଣ ଯାହା ବ୍ୟକ୍ତ କରୁଛନ୍, ଯାହା କହୁଛନ୍, ଗୋଟେ ସେ ରାମଲୀଳା ଆସିଗଲେ ଗୋଟେ ଉତ୍ସବର ମାହୋଲଟା ବୋଧେ
ହଁ ହଁ ଉତ୍ସାହୀ କେତନି କେତେ, କେତନି କେତେ, କେତନି କେତେ। ଆର୍ ବୁଢ଼ା ମାନେ ଯେନ୍ ପ୍ରକାରର ଉତ୍ସାହୀ କରୁଥିଲେ ସେତ୍କି ସମୟାକେ, ଯେନ୍ ଭାଇଚାରା ସୃଷ୍ଟି ଗୋଟେ ଥିଲା ସେତ୍କି ସମୟରେ, ପୁରା ଗୋଟେ ପରିବାର ବାଗି ହେଇକିରି ଏନ୍ତା ହିସାବରେ ଆମେ ଚଲୁଥିଲୁ ଯେ ସେଟା ତାର ମାନେ ସେ ରାମଲୀଳା ସରିଗଲେ ମତେ ବିଲକୁଲ କେନ୍ତା କେନ୍ତା ଲାଗିଯାଏ, ଘରକେ ଯିମି କେନି ଯାଏ, ଘରକେ ଯିମି କେନି ଯାଏ, ଏନ୍ତା ବାଗି ଲାଗିଯାଏ ତାର ମାନେ ମତେ। ହଏ, ସେଟା ମୋର୍ ବାପା ସ୍ୱାମୀ ଥିଲେ ସେ ନାଟକେ, ତାପରେ ବି ହନୁମାନ ବାହାରୁଥିଲେ ମୋର୍ ବାପା।
ଆଉ ଆପଣଙ୍କର ବାପାଟା ବି ହନୁମାନ
ହନୁମାନ ବାହାରୁଥିଲେ, ହଁ, ହନୁମାନ ବାହାରୁଥିଲେ। ସେତନ ଲାଗି ତାଙ୍କର ଇଚ୍ଛା କେତନି କେତେ ଯେ ତୁଇ ଆଗଲି ରାମଲୀଳା ନେଇକି ଯା, ତ ରାମଲୀଳା ଠାନେ ମୁଡ଼ିଆ ମୁଡ଼ି ମୁଡ଼ି ଗୋଟେ ମାରିକରି ତୁଇ ଆସିବୁ, ତନେ ଯେ ଖାନା ପିନା କରିବୁ।
ହଁ ହଁ ତ ଇନ ବୋଧେ ବାପାଙ୍କର ସେ ଯେନ୍ ହନୁମାନ ବାହାରିଲା ପରେ ସେନୁ ବୋଧେ ଧୀରେ ଧୀରେ ଆପଣଙ୍କର ମନ ଭିତରୁ ଇଚ୍ଛାଟା ପ୍ରକଟ ହେଇଥିବା, ପ୍ରେରଣା ମିଳିଥିବା।
ହଁ ହଁ। ହଁ, ମୋର୍ ବାପା ଅଧିକାରୀ ସାହୁ ଥିଲେ। ସେ ହନୁମାନ ବାହାରୁଥିଲେ।
ହଁ ହଁ
ହଏ।
ଅଙ୍ଗଦ ବାହାରି ସାରିଥିଲେ, ଗଣନାଥ ବାହାରିଲେ, ତାରପରେ ପରେ ବିଶ୍ୱାମିତ୍ର ବାହାରିଲେ, ତାରପରେ ପରେ ସେ ଦୀର୍ଘ ଦିନ ଧରିକରି ହନୁମାନ ଭୂମିକାରେ ଅଭିନୟ କରି ଆସୁଥିଲେ। ଆର୍ ସୌଭାଗ୍ୟବଶତଃ ଜିନିଷଟା ଇନ ମୋର ସର ପଡୁଛି ଯେ ମାନ୍ୟରେ ସେ ମୋର ଦାଦା ହେବେ, ତାଙ୍କର ସାଙ୍ଗେ ବି ମତେ ଅଭିନୟ କରବାର ଲାଗି ଗୋଟେ ମୌକାଟେ ମିଳିଥିଲା। ସେ ଯେତେବେଳେ ହନୁମାନ ବାହାରୁଥିଲେ, ମୁଇଁ ତାଙ୍କର ସାଙ୍ଗରେ ଭରତ ବାହାରିଛେ।
ହଁ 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 ହଁ
ଆପଣଙ୍କର ବି ମନେ ଥିବ। 2-3 ବର୍ଷ ଆପଣଙ୍କର ସାଙ୍ଗେ ବାହାରିଛେ। ସେ ସ୍ମୃତିଟା ବହୁତ ନିଆରା ଥିଲା ମୋର ଲାଗି।
ହଁ, ସାନ ସାନ ଥିଲ। ସାନ ସାନ ଥିଲ ଆର୍ ତୁଇ ବାହାରିଲୁ ଭରତ, ବାବୁ ରଞ୍ଜନ ବି ବାହାରିଥିଲେ, ରଞ୍ଜନ ସାହୁ।
ସେ ଯେନ୍ ଆମର ୟୁଟ୍ୟୁବ ଚ୍ୟାନେଲ ଯେ ସେ ବି ବାହାରିଛନ୍।
ବାସ୍, ଯେ ସେ ବି ବାହାରିଛନ୍ ଭରତ ମୋର୍ ସାଙ୍ଗେ।
ତ
ପିଲାମାନେ ବହୁତ ମଜା କରିକରି ମୋର୍ ସାଙ୍ଗେ ବାହାରିଛନ୍। ଆର୍ କେଡ଼େ ନି କେଡ଼େ ମତେ ଉତ୍ସାହୀ ଲାଗେ ସେତ୍କି ସମୟାକେ। ହଏ, ପିଲାମାନେ ଯେତେବେଳେ ଯୋଗ ଦିଅନ୍ ମୋର୍ ସାଙ୍ଗେ, ନୂଆ ନୂଆ ପିଲା, ମତେ ଏତେ ଉତ୍ସାହୀ ଲାଗେ ଯେ ସେଟା କହିଲେ ନି ସରେ।
ନୂଆ ନୂଆ ପିଲା ଆସିବେ, ହଁ।
ଭଗବାନ ସାଙ୍ଗେ ତାର ମାନେ ଗୋଟେ ମୁଇଁ ପ୍ରକୃତ ଇଟା ହନୁମାନ ଆର୍ ସେ ଗୋଟେ ମତେ ପ୍ରକୃତ ତାର ମାନେ ଭରତ ଭରତ ବାଗିର ଲାଗିଯାଏ ମତେ।
ସେ ଭାବନାଟା ପଳେଇ
ହଏ, ଏତ୍କିରି ତାର ମାନେ ମୋର ଜୋଶ ଚଢି ଯାଏ। ହଏ।
ମୋର ସୋର ପଡୁଛେ, ସେ ଯେତେବେଳେ ମୁଇଁ ପହଲା ହେଇକିରି ଭରତ ବାହାରିଲି, ସେ ମତେ ଡାକିକିରି ନିଜେ, ବାବୁରେ, ଗୋଟେ ବାହାରର ଗୀତ ଅଛି, ଆଉ ସେ ଗୀତ କେ ଚାଲ ଆମେ ଗାଏମା ବୋଲିକିରି ମତେ ଶିଖେଇଛନ୍ ମଧ୍ୟ।
ହଏ ହଏ
ତ ଟିକେ ସେଥିରୁ ଆମର ଦୁଇ ଲୋକର ଯେନ୍ ଗୋଟେ ଗୀତଟା ଅଛି, ସେ ଗୀତଟେ ଆଜ୍ଞାକେ ମୁଁ କହିମି, ସେ ଆରମ୍ଭ କରିବେ।
ହଁ, ହଁ।
ଆଉ ସେନୁ ମୋର ଗୋଟେ ପଦ ଯେନ୍ ଭରତର ଅଛି, ସେଟା ମୁଇଁ ପଦେ ଗାଇବି।
ହଏ, ହଏ।
ଆଜ୍ଞା।
ଘେନିଣ ମୌଷଧି କପିକୁଳ ନିଧି ଗଗନ ମାର୍ଗରେ ଗମେ, ଦଶ ଦଣ୍ଡ ଲାଗି ରଜ୍ଜୁ ବାଟ ଭାଙ୍ଗି ମିଳିଲା ଅଯୋଧ୍ୟା ଧାମେ, ସେ ମିଳିଲା ଅଯୋଧ୍ୟା ଧାମେ। ନନ୍ଦୀଗ୍ରାମ ପୁର ଗମଇ ପ୍ରକର ଗଳି ପଡ଼ି ଶ୍ରମ ଝାଳ, ରଜନୀ ଭ୍ରମଣୀ କରେ କପି ମଣି।
ଏକାଳେ କୈକେୟୀ ବାଳ ଯେ, ଏକାଳେ କୈକେୟୀ ବାଳ, ଶୁଣିଣ ଶବଦ ହୋଇଣ ସ୍ତବଦ, ଭରତ ଅନ୍ତରେ ଭଳେ। ପକ୍ଷରେ ରହିତ ନେଇ ପରବତ, ଆକାଶ ମାର୍ଗରେ ଗମେ ଯେ, ଆକାଶ ମାର୍ଗରେ ଗମେ। ଏଇ ଜିନିଷଟା ଆଜ୍ଞା ମୋର ବହୁତ ମନେ ପଡୁଛି। ଆଜ୍ଞାଙ୍କର ସାଙ୍ଗେ ବାହାରିଛେ, ମୁଇଁ ଗାଇଛେ। ଆଉ ବହୁତ ମାନେ ସେ ଯେନ୍ ଯେତେବେଲେ ବାହାରୁଥିଲେ ଆପଣ, ଆପଣଙ୍କର ସାଙ୍ଗେ ମୁଇଁ ଯେତେବେଲେ ଭରତ ବାହାରିଥିଲି, ଆପଣଙ୍କଠୁ ବହୁତ ଦିଗ୍ଦର୍ଶନ ମିଳିଥିଲା। ମାନେ ସେ ଯେନ୍ ଭାବଟା, ହନୁମାନ ଏଇଟା ଭରତ ଶ୍ରୀରାମ ଭଗବାନଙ୍କର ଭାଇ ସାକ୍ଷାତ ବାଗି।
ଭାବଟା, ପୁରା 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 ସାକ୍ଷାତ ବାଗି ଲାଗିଯାଏ।
ମାନେ ସେ ଅନୁଭୂତିଟା ଆପଣ ମାନଙ୍କର ଠାରୁ ପାଇଛୁ ଆଉ ବହୁତ ସୁନ୍ଦର ଲାଗୁଥିଲା।
ସାକ୍ଷାତ ବାଗି ଲାଗିଯାଏ।
ଆପଣ ମାନଙ୍କର ସାଙ୍ଗେ ମୌକା ମିଳିଲା ଆମକୁ ଅଭିନୟ କରବାର ଲାଗି, ଏଇଟା ବି ବହୁତ ବଡ ଜିନିଷ ଆଜ୍ଞା। ଗୋଟେ ଗୋଟେ ଯେତେବେଳେ ବର୍ଷିଆନ କଳାକାର ଆସେ, ତାଙ୍କର ସାଙ୍ଗେ ନୂଆ ନୂଆ ପିଲାମାନେ ଯେତେବେଳେ ବାହାରୁଛନ୍, ବହୁତ କିଛି ଶିଖିବାର ଲାଗି ଆପଣ ମାନଙ୍କର
ଆର୍ ଜହ୍ନା କଳାକାର ମାନେ ସେମାନେ ତାର ମାନେ ଉତ୍ସାହୀ କରାବେ ନୂଆ କଳାକାରକେ।
ଉତ୍ସାହୀ।
ସେଟା ସେ ସମୟକେ ଯେନ୍ ମାହୋଲଟା ସୃଷ୍ଟି ହେବା, ଏତ୍କି ବଢିଆ ଗୋଟେ ଲାଗ୍ସି ଯେ ଯାହା ହୋଗା ପିଲା ଗୋଟେ ଯାହା ହଉ ଶିଖିଲା, ଆମର୍ ଘରର ପିଲା ଗୋଟିଏ, ଗାଁର ପିଲାଟିଏ, ଆର୍ ଆଗକେ ଇଏ ଯିବା ବୋଲିକରି ଆମର୍ ମାନଙ୍କର ଗୋଟେ ତାର ମାନେ ଉତ୍ସାହୀ ଗୋଟେ ବଢ଼ସି ଗୋଟେ ହଏ।
ହଁ ହଁ ଆରେ ଭବିଷ୍ୟତ ବି ଆଗକେ ବଢବା ବୋଲି ଆଶାଟା ଗୋଟେ ପ୍ରକଟ ହଉଥିଲା।
ଭବିଷ୍ୟତ ତାର ମାନେ ରହବା ରହବା ଗୋଟେ ଆଶା ଗୋଟେ ପ୍ରକଟ, ହଁ।
ନିହାତି ନିହାତି। ହନୁମାନର ଆପଣଙ୍କୁ କେନ୍ ଗୀତଟା ସବୁଥିରୁ ବିଶେଷ ବାଗିର ଲାଗୁଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା, ତ ସେ ଗୀତରୁ ଯଦି ଆପଣ ପଦେ ଦୁଇ ପଦ ଆମର ଦର୍ଶକ ମାନଙ୍କୁ ଶୁଣାବେ ତ ବହୁତ ଭଲ ଲାଗେ।
ହଁ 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 ଶିଂସପା ବୃକ୍ଷର ଡାଳେ ଯେ ହନୁ ମନେ ମନେ ଭାଳେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ଦେଖିଲଇଁ ବେନି ଡୋଳେ, କି ଭାଗ୍ୟ ବଳେ ଦେଖିଲଇଁ ବେନି ଡୋଳେ। ଶୁଖିଛି ଚନ୍ଦ୍ର ବଦନ ଯେ ନିରତେ ନୀରଲୋଚନ, ତେବେ ହେ ଶୋଭାକୁ ଉପମା ଦେବାକୁ ନାହିଁ ନା ତ୍ରୟ ଭୁବନ, ନାରୀ ରତନ ନାହିଁ ନା ତ୍ରୟ ଭୁବନ। ବିହିକି ନ କରେ ପୁଣି ଯେ ଶ୍ରୀରାମଚନ୍ଦ୍ର ଘରଣୀ, ଅସୁରପୁରେ ଅସୁରୀ ଜଗିଛନ୍ତି ଜଗତର ଠାକୁରାଣୀ ରମଣୀ ମଣି, ଜଗତର ଠାକୁରାଣୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ହନୁମାନର ହେନ୍ତା ଆଉ କିଛି ଗୀତ ଅଛି ଯେନ୍ଟା ପଦେ ଦୁଇ ପଦ ଶୁଣବାର ଲାଗି ଆଗ୍ରହଟା ବଢି ଯାଉଛି?
ଅଛି, ଅଛି, କହେ ଅଞ୍ଜନା ସୁତ ଯୋଡ଼ିଣ ପାଣି, କୋମଳ ପତ୍ର ନେତ୍ର ସନ୍ତାପ ଗୋ ଶୁଣି ମା ଠାକୁରାଣୀ, ଶୁଣି ମା ଠାକୁରାଣୀ। ତୁମ୍ଭ ବିହୁନେ ଦଶରଥ ନନ୍ଦନ, ନିଶି ଦିବସେ ମୁଁ ନ ଦେଖିଲି ଗୋ ତାଙ୍କ ନିଦ୍ରା ଭୋଜନ, ତାଙ୍କ ନିଦ୍ରା ଭୋଜନ। ତୁମ୍ଭର ଗୁଣ ଗୁଣନ୍ତି ଅନିଶି, ଯେ ସନେ ଅନୁଦିନେ ତୁଟଇ ଗୋ କୃଷ୍ଣ ପକ୍ଷର ଶଶୀ, କୃଷ୍ଣ ପକ୍ଷର ଶଶୀ। ଖସି ପଡ଼ଇ ଅଙ୍ଗୁଳିରୁ ମୁଦ୍ରିକା, ନୟନୁ ନୀର ସ୍ଥିର ନୁହଇ ଗୋ, ସେ ତ ଝୁରନ୍ତି ଏକା, ସେ ତ ଝୁରନ୍ତି ଏକା। କେତେବେଳେ ଚନ୍ଦ୍ରମଣନ୍ତି ତପନ, କେତେ ବେଲେ ମନ୍ଦ ମରୁତ ଗୋ କୋଳେ ସରସମାନ, କୋଳେ ସରସମାନ। ସଂଶୟ ଫିଟାଇ କହ ଠାକୁରାଣୀ, ଯେମନ୍ତେ ମୋତେ ପ୍ରତେ କରିବେ ଗୋ ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି। ସନ୍ତକ କରିଦେଲେ ମସ୍ତକ ମଣି, ପଚାରିଲେ ମୁଁ କିସ କହିବି ଗୋ, କହ ଗୁପତ ବାଣୀ, କହ ଗୁପତ ବାଣୀ, ଆଉ ଦିନ କେତେକେ ରାମ ରାଜନ ରାବଣ କୁମାରିଣ ତୁମ୍ଭଙ୍କୁ ଗୋ ଏଥୁ ନେବେ ବହନ, ଏଥୁ ନେବେ ବହନ। ନୁହ ବିକଳ ଚିନ୍ତା ଛାଡ଼ ସକଳ, ବୋଲଇ ବିଶି କହ ବିଶ୍ୱାସ ଗୋ, ଶ୍ରୁତି ହେଉ ସଫଳ, ଶ୍ରୁତି ହେଉ ସଫଳ।
ବହୁତ ସୁନ୍ଦର ଗୀତଟା ପରିବେଷଣ କଲେ, ଯେନ୍ଟା ବାର୍ତ୍ତା ହନୁମାନ ଦଉଛନ୍ ସୀତା ମାତାଙ୍କର।
ସୀତାକେ, ସୀତା।
ଏନ୍ତା କିଛି ସ୍ମୃତି ଅଛି କି ଏନ୍ତା କୌଣସି ସ୍ମରଣୀୟ ଘଟଣା ଅଛି କି ନାଟକ ଉପରେ ନେଇକି, ଯେନ୍ଟା କି ମାନେ ଆଜି ଦିନ ପର୍ଯ୍ୟନ୍ତ ସେ ଜିନିଷଟା ଆପଣ ମନେ ରଖିଛନ୍ତି? ଏନ୍ତା କିଛି ଘଟଣା ଆଚ୍ଛା, କାଣା ସେ?
ଅଛି, ଅଛି, ଅଛି। ତ ପିଲାମାନେ ଏଇନା ଗୋଟେ ଅପେରାଟେ ଶିଖିଲେ। ଇଏ କେତେ ସାଲ ଯେ ମତେ ଟିକେ ମନେ ନେଇ ହଉଛି।
ଆଚ୍ଛା, ସାଲଟା ମନେ?
ସାଲଟା ମନେ ନେଇ। ତ ପିଲାମାନେ ଯେତେବେଳେ ନାଟ ଶିଖିଲେ, ପାଠ ଗୋଟେ ଖଙ୍ଗିଗଲା। ଖଙ୍ଗିଗଲା ବୋଲେ ଗୋଟେ ପାଠ ଦେଇଥିଲେ ଜଣେକେ, ସେ କରିନି ପାରିଲା।
ଆଚ୍ଛା।
କରିନି ପାରିଲା।
ହଁ ହଁ
ନୀଳଧ୍ୱଜ ରୋଲଟା। ନୀଳଧ୍ୱଜ ରୋଲ, ରାଜା ନୀଳଧ୍ୱଜ ରୋଲ କରିନି ପାରିଲା, ଯେନ୍ଟାକି ମୁଇଁ ଇନ କୁଶେର ଜଗେଇଥାଏ ଆର୍ ଜୁଗିଥାଏ ଇନ। ଯେ ପାଞ୍ଚ ସାତଟା ପିଲା ଆସିଲେ, ତାର ସାଙ୍ଗେ ଆମର ସମ୍ପଦ ସାହୁ ବି ଥିଲେ। ତ ଆସିଲେ ଆର୍ ଇନ ମତେ ଅନୁରୋଧ କଲେ। ଟେଲର ଆସିଥିଲେ ଆମର ଯେନ୍ ଡାଇମଣ୍ଡ ଟେଲର।
ଡାଇମଣ୍ଡ, ଆଜ୍ଞା।
ଡାଇମଣ୍ଡ ଟେଲର ଆସିଥିଲେ। ତ କ୍ଷମା ବି ହେଇଥିଲେ, କ୍ଷମାନିଧି ଭୋଇ ହେଇଥିଲେ। ଏନ୍ତା କରି ଏନ୍ତା ଏନ୍ତା କରୁଁ ଆରୁ ଚାଲ ଟିକେ ସହଯୋଗ କରବ ବୋଲିକିରି। ମୁଇଁ ତେକେ ଠିକ୍ ଅଛେ, ନାଟ କାହିଁ ବନ୍ଦ କର୍ମା, ଆର୍ ଆମର୍ ଆର୍ 4 ଦିନ ରହେଲା ଫଗୁନ ପୁନି ଯାତ୍ରା।
ଆଚ୍ଛା ଆଚ୍ଛା
4 ଦିନ ଭିତରେ ମୁଇଁ ପାରମି କିନି ଯେ ବୋଇଲି ଯେ ପାରବୁ ତୁଇ ବୋଇଲେ ପିଲାମାନେ। ତେକେ ମତେ ଶିଖାଲେ, ତେକେ ସବୁ ରିହର୍ସାଲ ଫେରସେଲ କଲୁ। 3 ଦିନର ଦିନେ ତାର ମାନେ କମ୍ପ୍ଲିଟ୍ ହେଇଗଲା। 4 ନମ୍ବର ଦିନ ଆମେ ନାଟ କଲୁ ତେକେ।
ଆଚ୍ଛା, ମାନେ ନାଟକଟା ନାଇଁ ଭାଙ୍ଗୁ ବୋଲି?
ନାଇଁ ଭାଙ୍ଗୁ ବୋଲିକିରି ମୁଇଁ ତାର ମାନେ
ଯଦିଓ ଆପଣଙ୍କର ପାଖେ ସମୟ କମ ଥିଲା।
ହଁ, କମ ଥିଲା।
କିନ୍ତୁ ନାଟକଟା ନାଇଁ ଭାଙ୍ଗୁ ବୋଲିକିରି।
ବହୁତ କମ। ନାଇଁ ହଁ, ମୋର ତାର ମାନେ ଏନ୍ତା ପ୍ରକାର ଗୋଟେ ଉତ୍ସାହୀ ଥିଲା ସେତ୍କି ସମୟ ଆଗେ ଯେ ପିଲା ସମୟ ଆଗେ।
ଏଟା ବି ସେ ଶ୍ରୀରାମ
ନାଟ କାହିଁ ଭାଙ୍ଗମା, ନାଟ ନି ଭାଙ୍ଗ, ମୁଇଁ ଯେନ୍ତା ହେଲେ ବାହାରମି ଆର୍ ଟାଇମ୍ ଦେମି ବୋଇଲି, ଆରୁ ମୁଇଁ ନାଟ କରିଥିଲି ପାଠ।
କଳାକାରଟା କେବେ ନାଇଁ ଯେ କଳାଟା ମରିଯିବ, କଳାଟା ସବୁଦିନ ପର୍ଯ୍ୟନ୍ତ ଜୀବନ୍ତ ରହୁ ବୋଲିକି ତାଙ୍କର ଇଚ୍ଛା। ତ ଆଜ୍ଞା ଖାଲି କେବଳ ନାଟକରେ ନେଇସି, ଆମର ଗାଁର ଧଣ୍ଡାମୁଣ୍ଡା ଗାଁରେ କୌଣସି ବି ପର୍ବ ହଉ, କୌଣସି ବି ପୂଜା ବିଧି ହଉ, କୌଣସି ବି ଇଭିନ୍ ଆମର ଯେନ୍ ରଥଯାତ୍ରା ହେଲେ ରଥ ବନାବାନୁ ଆରମ୍ଭ କରିକିରି ମାନେ ରଥ ସର୍ବା ଆପଣଙ୍କୁ ଆମେ ଦେଖି ଖାଲି ରଥ ବୋଲି କାଣା କହେମା, ଫଗୁନ ପୁନି ଯାତ୍ରା ହେଲା, ସେଥିରେ ପୁରା ସମର୍ପଣ ଭାବନାରେ ଆପଣ କାମ କରୁଥିଲେ।
ଆରମ୍ଭ କରିଥିଲି। ସର୍ବାର ତକ୍ ହଁ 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 ଫଗୁନ ପୁନି ଯାତ୍ରା। ଯାତ୍ରା। ହଁ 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 ଶିବରାତ୍ର ପୂଜା।
ଶିବରାତ୍ରି ପୂଜା ହେଲା, ଆପଣଙ୍କୁ ଶିବ ଭଗବାନଙ୍କ ପାଖରେ ଆମେ ସଦାବେଳେ
ଆମର ଧନାମୁଣ୍ଡାରେ 12 ମାସକେ 13 ଯାତ୍ରା।
13 ଯାତ୍ରା, ଆଜ୍ଞା।
ହେଁ?
ଆଜ୍ଞା।
12 ମାସକେ 13 ଯାତ୍ରା ଆର୍ କେତନି କେତେ ଉତ୍ସାହୀରେ ସବୁ ଗାଁ ଯାକର ପିଲା ଲାଗିକିରି ଆମେ ସମସ୍ତେ ଲାଗିକିରି କରସୁଁ। ଆର୍ ଏକଦମ ବଢିଆ ହିସାବରେ ସମସ୍ତେ ମିଳାମିଶା କରିକିରି ପହିଲା ମୁଖ୍ୟ ହେଲା ଫଗୁନ ପୁନି ଯାତ୍ରା। ଫଗୁନ ପୁନି ଯାତ୍ରାରେ 3 ଦିନ ତକ୍ ରାମ ନାମ ଚାଲବା।
ନାମ କୀର୍ତ୍ତନଟା ଚାଲସି।
ନାମ ଚାଲବା। କୀର୍ତ୍ତନଟା ଚାଲବା। ଆରୁ 5 ଦିନ ଆଗରୁ ତାର ମାନେ ସେଟା ସରଞ୍ଜାମ କରିକିରି ଆମେ ସାଜସଜ୍ଜା କରିକି ସେ ମଣ୍ଡପକେ ପୁରା ଏକଦମ ଲାଗିକରି ମନ୍ଦିରକେ ଧୁଆ ଧୁଇ କରିକିରି ସବୁ କିଛି ରଙ୍ଗ ରୁଙ୍ଗା ଲଗେଇକିରି ସବୁ ଏକଦମ ସଫା ସୁତୁରା କରିକିରି କରସୁଁ।
ସବୁ, ହଁ।
ନିମନ୍ତ୍ରଣ କରାଯାଏସି ବହୁତ ଦୁରିଆ ଦୁରିଆଠୁ ପାର୍ଟିୟର ମାନଙ୍କୁ, କୀର୍ତ୍ତନ ପାର୍ଟି ମାନଙ୍କୁ, ଆରୁ ଅନା ହେଇକିରି ଏକଦମ ବଢିଆ ଏକ ମତରେ କରାଯାଏସି। ସେତ୍କି ଟାଇମ୍କେ ଇଛେନ୍ ତ ନାଇଁନ, ବଡ଼ ବଡ଼ ଲୋକମାନେ ପଲେଇ ଗଲେନ। ପିଲାମାନେ ବି ଯେନ୍ ଇହାଦେ ଅଛନ୍ ବି ସମସ୍ତେ ଇହାଦେ ବର୍ତ୍ତମାନ ବି ଚାଲିଛେ ତାଇ।
ହଁ ହଁ
ଚାଲିଛେ। ତ ମୁଇଁ ବି ଅପାରୁ ହେଇଗଲିନ, ମୁଇଁ ପାରବାର୍ ନ ହେତେ ଆରୁ।
ଶାରୀରିକ ସମସ୍ୟା ଯୋଗୁଁ।
ଶାରୀରିକ ସମସ୍ୟା ଯୋଗୁଁ ତ ଚାଲିଛେ। ତାରପରେ ପରେ ରାମଲୀଳା ଆସି, ରାମଲୀଳାରେ କେତନି କେତେ ଉତ୍ସାହୀ ଦେଇକିରି କେତନି କେତେ ନାଟ ମାସେ କାଳ ପୁରା ଉତ୍ସାହୀ କରିକିରି ନାଟ ଚାଲସି।
ମାସେ କାଳ ପୁରା
ତାରପରେ ପରେ ରଥଯାତ୍ରା। ରଥଯାତ୍ରାରେ ତାର ମାନେ ମୂଳରୁ ଶେଷ ଯାକ ରଥ ବନା ଆରମ୍ଭ ହେଇକିରି ପୁରା ଦଶମୀ ତକ୍ ସେଟା ତାର ମାନେ ଆମେ ସେଥିରେ ଲାଗିକିରି କରାହୁଏ।
ରଥ ବନାବାଠୁ ଆରମ୍ଭ କରବା।
ତ ମୋର୍ ସାଙ୍ଗେ ଗୋଟେ ଥିଲେ ରମେଶ ଚନ୍ଦ୍ର ଭୋଇ, ସେ ଗଲେନ। ଆରୁ ଗୌରହରି ପ୍ରଧାନ, ହୃଦାନନ୍ଦ ପ୍ରଧାନ, ଏଟା ଥିଲେ। ସମସ୍ତେ କରୁଥିଲେ।
ସମସ୍ତେ ସହଯୋଗ କରୁଥିଲେ। ଆପଣମାନଙ୍କ।
ଆର୍ ଗୋଟେ ଥିଲେ ଋଷି ସାହୁ ବୋଲିକିରି, ସେ ବି ସହଯୋଗ କରନ୍।
ହୁଁ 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 ସେ ବି ସହଯୋଗ କରୁଛି।
ସହଯୋଗ କରନ୍ ରଥରେ ଆସିକରି ବନାବନି।
ଆଜ୍ଞା, ଆପଣ ଏତେ ଦିନ ଧରିକି ତ ଅଭିନୟ କ୍ଷେତ୍ରରେ ଆସିଲେ, ବିଭିନ୍ନ ପୂଜା କାର୍ଯ୍ୟ, ବିଭିନ୍ନ ରଥ ହେଲା, ଫଗୁନ ପୁନି ହେଲା, ଯାହା କିଛି ବି ହେଲା, ଜଡ଼ିତ ରହିଲେ।
ହଁ।
ତ ଏନ୍ତା କିଛି ଅଫସୋସ ଆଜି ରହିଯାଇଛି କେଁ, ଯେନ୍ଟା କି ତାର ମାନେ ଆପଣ କରବାର ଲାଗି ଇଚ୍ଛା ଥିଲା କିନ୍ତୁ କରି ନେଇ ପାରି, କି କାହା କିଛି ବି ଅଫସୋସ ଯଦି ଅଛି?
ଅଫସୋସ ଅଛେ ବୋଇଲେ ମୁଇଁ ତ ବହୁତ କିଛି କରିଛେଁ।
ଆଚ୍ଛା ଆଚ୍ଛା। ହଁ।
ତ ମତେ ତ ହେଲାନ 64 65 ବରଷ।
ହୁଁ ହୁଁ ହୁଁ
ଇ ଯେନ୍ ରାମାୟଣ ତାକୁ ଆମେ ଯେନ୍ କରୁଛୁଁ, ରାମାୟଣ କରୁଛୁଁ ଯେ
ଆଜ୍ଞା। ହଁ।
ଇଟା ତାର୍ ମାନେ ସବୁଦିନ ଲାଗି ବଜେଇ ହେଇକି ରହୁ।
ହୁଁ ହୁଁ।
ଆର୍ ଇ ଯେନ୍ 14ଟା ପୁରାଲି ମୁଇଁ, ଆର୍ ଗୋଟେ 14 ଖଣ୍ଡିଆ ଅଛି।
ଓହୋ, ଆଚ୍ଛା ଆଚ୍ଛା।
ଆର୍ ଗୋଟେ 14 ଖଣ୍ଡିଆ ଅଛି ମୋର୍।
ହଁ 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 ହଁ।
ତ ସେଟାକେ ପୁରାବାର୍ ଲାଗି ମୋର୍ ବହୁତ ଇଚ୍ଛା ଥିଲା।
ଆଚ୍ଛା। ହଁ ହଁ ହଁ।
ତ ଆସିଗଲା କରୋନା ଇ ବେମାରଟାକ ଆସିଗଲା, ଯେନ୍ଟାକି ନାଟ ବନ୍ଦ ହେଇଗଲା, ଯେନ୍ଟାକି 2 ବର୍ଷ ବନ୍ଦ ହେଇଗଲା, ଯେନ୍ଟାକି ମୋର୍ ମନ ଟିକେ ଫାଟିଗଲା।
ହଁ। ହଏ। 2 ବର୍ଷ କାଳ ବନ୍ଦ ହେଇଗଲା। ଆଚ୍ଛା ଆଚ୍ଛା।
ମନ ଫାଟିଗଲା।
ହଁ।
ତାର୍ ପରେ ପରେ ଏଇଟା ଇ ବର୍ଷ ମତେ ବେମାର ହେଇଗଲା, ଶରୀର ଅସୁସ୍ଥ ହେଇଗଲା।
ହୁଁ ହୁଁ। ଅସୁସ୍ଥ ହେଇଗଲା, ହଁ।
ଶରୀର ଅସୁସ୍ଥ ହେଇଗଲା ଯେନ୍ଟାକି ମୋର ଟିକେ ଅଫସୋସ ରହିଗଲା ନାଟ ପ୍ରତି।
ଆଚ୍ଛା ଆଚ୍ଛା। ତ ଆପଣ ଯେନ୍
ନାଟ ମୋର ଯେନ୍ ସବୁବେଲେ ମୁଇଁ ସ୍ମରଣ କରୁଥିସି ରାମ ଭଗବାନ କି, ପ୍ରଭୁ ମତେ ତାର୍ ମାନେ କେନ୍ତା କରବାର ଅଛି, ତୋର ତ ଇଚ୍ଛା ହେ, ଯଦି ଭଲ୍ ହେଇଯାଉଛେଁ ତୋର ନାଁ ମୁଇଁ ନି ଛାଡ଼େ, ଆର୍ ତୋର ସବୁଦିନ ଲାଗି ମୁଇଁ ତାର୍ ମାନେ ମୋର୍ ଜିଇଁ ଥିବା ତକ୍ ତାର୍ ମାନେ ମୁଇଁ ଯାଇକିରି ତୋତେ ଦର୍ଶନଟେ ହେଲେ କର୍ମି ପ୍ରଭୁ ବୋଲିକିରି ମୋର ଅଫସୋସଟେ ରହିଯାଇଛି।
ହୁଁ ହୁଁ। ସେଟା ତ ଭଗବାନ। ହଁ ହଁ। ହୁଁ ହୁଁ।
ହଇ।
ତ ଆମେ ଭଗବାନ ଶ୍ରୀରାମ ଭଗବାନ ଠାନେ ଆମେ ମଧ୍ୟ ପ୍ରାର୍ଥନା କରମୁ ଯେ ଆଜ୍ଞାଙ୍କର ଯେନ୍ ଅଫସୋସଟା ରହିଯାଇଛି, ସେ ଅଫସୋସଟା କମ ସେ କମ ତାଙ୍କର ଭିତରେ ଆଉ ନେଇ ରହୁ।
ହଇ। ହଇ।
ସେ ଯେନ୍ ଗୋଟେ 14 ପୁରେଇଛନ୍, ଆଉ ଗୋଟେ 14ର କିଛି ଖଣ୍ଡିଆ ଅଛି ବୋଲଛନ୍, ସେଟା ବି ପୂର୍ଣ୍ଣ ହେଇଯାଉ।
ହଇ। ହଇ।
ଏଇଟା ଏକା ଆମେ ଫେର ଶ୍ରୀରାମ ଭଗବାନ ଠାନେ ପ୍ରାର୍ଥନା କରମୁ।
ହଇ।
ତ ଆପଣ ବର୍ତ୍ତମାନ ଯୁଗର ଯେନ୍ ଯୁବପିଢି ଅଛନ୍, ତାଙ୍କୁ କାଣା ମେସେଜ ଦେବା ଲାଗି ଚାହୁଁଛନ୍?
ହୁଁ। ହଁ। ମୋର୍ ଇଚ୍ଛା ଯେ ଯେନ୍ ପିଲାମାନେ ଆମର୍ ଉତ୍ତରାଧିକାରୀ ଅଛନ୍, ଆମର୍ ଯେନ୍ କଳା ଗୋଟେ ଯେନ୍ ଅଛେ ପୂର୍ବପୁରୁଷାରୁ ଚାଲି ଆସିଛେ, ଆମର୍ ଅଜା ବାପ ଅଜା ଠାନୁ ଆମର୍ ପର୍ଯ୍ୟନ୍ତ, ସେଟାକେ ତାର୍ ମାନେ ଇମାନେ ବଜେଇକି ରଖୁନ୍ ଆର୍ ସବୁଦିନ ଲାଗି ତାର୍ ମାନେ ଏକ ପରିବାର ହେଇକିରି ଚଲୁନ୍, ମିଳାମିଶା ହେଇକିରି, ଆର୍ ଯାର୍ ଦ୍ୱାରା ଯେନ୍ ପାଠଟାକ ହଉଛି ସେ ପାଠଟାକ ତାର୍ ମାନେ କରୁନ୍, ଆରୁ ସମସ୍ତଙ୍କର ସାଙ୍ଗେ ସ୍ନେହ ମମତା ରଖିକରି ଚଲୁନ୍।
ଆଜ୍ଞା। ଚାଲି ଆସୁଛି, ହଁ। ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ। ହେଇପାରବା। ହୁଁ ହୁଁ ହୁଁ।
ଏଇଟା ମୋର୍ ଇଚ୍ଛା। ହଏ।
ବହୁତ ବଢିଆ ଆଜ୍ଞା ମେସେଜଟେ ଦଉଛନ୍। ତ ଆଜ୍ଞା ଧନ୍ୟବାଦ ଦେମି, ଆପଣଙ୍କର ଏତେ ଶରୀର କଷ୍ଟ ଥିଲା ସତ୍ତ୍ୱେ ମଧ୍ୟ ଆଜି ଆମର ଚ୍ୟାନେଲକେ ଆପଣ କିଛି ସମୟ ଦେଇଛନ୍।
ହଁ। ହଁ। ହଁ।
ଆଉ ଗୋଟେ ଇନ ଗୋଟେ କଥାଟେ କହିମି, ମଝିରେ ତାଙ୍କର ଶାରୀରିକ ବହୁତ ଅସୁସ୍ଥତା ଦେଖା ଦେଇଥିଲା, ତା ସତ୍ତ୍ୱେ ବି ସେ ଆଜି ଆମର ଚ୍ୟାନେଲକେ ଟିକେ ଟାଇମ୍ ଦେଇଛନ୍, ମାନେ ଦୁଇ ପଦ କଥାବାର୍ତ୍ତା ହେବାର୍ ଲାଗି। ତାଙ୍କର ଶାରୀରିକ ସମସ୍ୟା ଯେନ୍ ବି ଅଛି, ଭଗବାନଙ୍କର ଠାନେ ମୁଇଁ ବି ବିନମ୍ର ଭାବରେ କହିମି ଯେ ତାଙ୍କୁ ଦୀର୍ଘାୟୁ କରିକି ରଖିଥାଉ।